ବାଇକ୍କୁ ପିଟିଲା ଇନୋଭା। ଖଇରାରୁ ସୋର ଅଭିମୁଖେ ଆସୁଥିବା ବେଳେ ସୋର ଥାନା କାନପୁର ନିକଟରେ ସିରିଜ୍ ଦୁର୍ଘଟଣା। କାନ୍ଥିସାହି ଅଞ୍ଚଳର ଆକାଶ ସେଠୀ ଓ ତାଙ୍କ ସ୍ତ୍ରୀ ଗୁରୁତର। ନବୀନ ବ୍ରାଣ୍ଡର ଯୁଗ ଶେଷ, ନୂଆପଡ଼ା କଲା କି ପ୍ରମାଣ? ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ବିହାରରେ ଏନ୍ଡିଏ ମହାବିଜୟର ମହାଭାରତ ବ୍ୟାନରକୁ ନେଇ ଚର୍ଚ୍ଚା। ଧ୍ରୁତରାଷ୍ଟ୍ର ଗାନ୍ଧାରୀ ରୂପରେ ଲାଲୁ, ରାବିଡି ଦୁର୍ଯ୍ୟୋଧନ, ସଞ୍ଜୟ ରୂପରେ ତେଜସ୍ବୀ ଓ ସଞ୍ଜୟ ଯାଦବ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ଜନଜାତୀୟ ଗୌରବ ଦିବସରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଓଡ଼ିଆ ଆଦିବାସୀ ଆଥଲେଟ୍ ଦୂତୀ ଚାନ୍ଦଙ୍କ ସଫଳତାର ଗାଥା। ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ପାଳିତ ହେଲା ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ। ଶ୍ରୀନଗର ବିସ୍ଫୋରଣ ନେଇ ଖୁଲାସା। ଆତଙ୍କୀ ହମଲା ନୁହେଁ, ଆକସ୍ମିକ ଦୁର୍ଘଟଣା, ଗୃହ ମନ୍ତ୍ରଣାଳୟର ବୟାନ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଆଉ ଦୁଇ ଏଫଆଇଆର। ବ୍ଲାକ୍ ଲିଙ୍କରେ ଆଉ ଜଣେ ଡାକ୍ତର ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରତ୍ୟକ୍ଷଦର୍ଶୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପ୍ୟାରେଡ୍। ଆମେରିକା ସୁପ୍ରିମକୋର୍ଟର ଅଲ୍ଟିମେଟମ୍ ଓ ଦେଶରେ ପ୍ରବଳ ବିରୋଧ ପରେ ନଇଁଲେ ଟ୍ରମ୍ପ। ଟାରିଫ ହାର କମାଇବାକୁ ନିଷ୍ପତ୍ତି ନେଲେ ହ୍ୱାଇଟ୍ ହାଉସ୍ ପ୍ରଶାସନ।